ରାଜ୍ୟର 30ଟି ଜିଲ୍ଲାରେ ନିଟ୍ 2021 ପ୍ରବେଶିକା ପରୀକ୍ଷା ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏକୁ ଚିଠି। ଏନ୍ଟିଏ ଡିରେକ୍ଟର ବିନୀତ ଯୋଶୀଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଏଥିରେ ସେ ରାଜ୍ୟର ସମସ୍ତ ଜିଲ୍ଲାରେ ନିଟ୍ ପ୍ରବେଶିକା ପରୀକ୍ଷା କରାଇବା ପାଇଁ ପୂର୍ବ ଆଲୋଚନା ମୁତାବକ ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି। ତା ସହ ଦର୍ଶାଇଛନ୍ତି ଯେ ଭୌଗୋଳିକ ସ୍ଥିତି ଓ କରୋନା କଟକଣା ଯୋଗୁଁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ସମସ୍ୟା ହେଉଛି ପରୀକ୍ଷାର୍ଥୀଙ୍କୁ। ତେଣୁ ସବୁ ଜିଲ୍ଲାରେ ନିଟ୍ ପରୀକ୍ଷା କରିବାକୁ ପୂର୍ବରୁ ଦାବି ହୋଇଥିଲା। ଏନେଇ ଗତ 9 ତାରିଖରେ ଭିଡିଓ କନଫରେନ୍ସିଂରେ ଆଲୋଚନା ହୋଇଥିଲା। ଏହି ଆଲୋଚନା ଅନୁସାରେ ପ୍ରତ୍ୟେକ ଜିଲ୍ଲାରେ ନିଟ୍ ପ୍ରବେଶିକା ପାଇଁ ସେଣ୍ଟର ଖୋଲିବାକୁ ଚିଠିରେ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର।